ଆଜିର ପ୍ରେସ୍ ମିଟ୍, ସାମ୍ବାଦିକ ସମ୍ମିଳନୀ ଯେଉଁ ଆମେ ଡାକିଛୁ, ଏହାର ମୁଖ୍ୟ କାରଣ ହେଲା, ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ଯେତେବେଳେ ହିଂସାର ଶିକାର ହେଉଛନ୍ତି, ଯେତେବେଳେ ଏସିଡ୍ ଆଟାକ୍ର ଶିକାର ହେଉଛନ୍ତି, ତାଙ୍କୁ ଯାହା ପ୍ରିଭିଲେଜ୍ ମିଳିବା କଥା ସରକାରଙ୍କ ତରଫରୁ ମିଳିଛି। ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଧନ୍ୟବାଦ ଜଣାଇବି, ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି। କିନ୍ତୁ ଅନେକ ଜାଗାରେ ମଧ୍ୟ ସେମାନେ ପାଇପାରିନାହାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଡିଜାବିଲିଟିର 21 କାଟାଗୋରୀ ମଧ୍ୟରୁ ଏସିଡ୍ ଆଟାକ୍ ମଧ୍ୟ ଗୋଟେ କାଟାଗୋରୀ, ଯେଉଁଠି ମଧୁବାବୁ ପେନସନ୍ ଯୋଜନା ସହିତ ଲାଗୁ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, 3-4 ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ରାଜ୍ୟ ସରକାରଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲାପାଳମାନଙ୍କୁ ଯେଉଁ ଯେଉଁ ଜାଗାରେ ଅଛନ୍ତି ପୀଡ଼ିତାମାନେ ବା ପୀଡ଼ିତମାନେ, ସେମାନଙ୍କର ଲିଷ୍ଟ କରାଯାଉ ଏବଂ ସେମାନଙ୍କୁ ମଧୁବାବୁ ପେନସନ୍ ଯୋଜନା ସହିତ ତାଙ୍କୁ ସୁଯୋଗ ଦିଆଯାଉ। ଏଠି କହିବାର ଉଦ୍ଦେଶ୍ୟ ହେଉଛି, ମଧୁବାବୁ ପେନସନ୍ ଯୋଜନା ମାନେ ପାଉଛନ୍ତି ସତ କଥା, କିନ୍ତୁ ଯେଉଁ ଯାହା ପାଇବା କଥା ପାଉନାହାନ୍ତି। ଯେଉଁ 80% ଅଧିକା ଯଦି ଜଣେ ଆଘାତ ହେଉଛି ପୀଡ଼ିତା, ସେ ଜାଗାରେ 3500 ଟଙ୍କା ଦିଆଯାଉଛି। ବିଲୋ 80% ଯେଉଁମାନେ 1000 ଟଙ୍କା, 1200 ଟଙ୍କା ପାଉଛନ୍ତି। ତା ଛଡ଼ା ଯେତେବେଳେ ଇମିଡ଼ିଏଟଲି କୌଣସି ଗୋଟେ ଇନସିଡେଣ୍ଟ ଘଟୁଛି, ଯଦି ଏସିଡ୍ ଆଟାକ୍ର ଶିକାର ହେଉଛନ୍ତି, ଯଦି ସମ୍ପୂର୍ଣ୍ଣ ରୂପରେ ଯଦି ମୁହଁ ଯଦି ପୋଡ଼ିଯାଉଛି, ସେ ଜାଗାରେ ତାଙ୍କୁ କମ୍ପେନସେସନ୍ 5 ଲକ୍ଷରୁ 8 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। 50 ଭାଗରୁ ଅଧିକ ଯଦି କ୍ଷତିଗ୍ରସ୍ତ, ସେଠି ମଧ୍ୟ 5 ଲକ୍ଷର ବ୍ୟବସ୍ଥା କରାଯାଇଛି। 50 ଭାଗରୁ କମ୍ ବା 20%, ଶତକଡ଼ା 20% ଯଦି ତାଙ୍କର ଡିସଫିଗର ହେଉଛି, ସେ ଜାଗାରେ 3 ଲକ୍ଷ ଟଙ୍କାର କରାଯାଇଛି କ୍ଷତିପୂରଣ। କ୍ଷତିପୂରଣ ଯେତେବେଳେ ଆଇନଟି ଆସିଲା, ଆପଣମାନେ ଜାଣିଥିବେ, 2006ରେ ଲକ୍ଷ୍ମୀ ଭର୍ସେସ୍ ୟୁନିୟନ ଇଣ୍ଡିଆ ଯେତେବେଳେ ଗୋଟିଏ ନିର୍ଦ୍ଦେଶନାମା ଜାରି କରିଥିଲେ, ସେଇ ସମୟରୁ ଏମାନେ ମଧୁବାବୁ ପେନସନ ଯୋଜନା ସହିତ 2017ରୁ ଆରମ୍ଭ କରାଯାଇଛି। ୟାଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କ୍ଷତିପୂରଣ କଥା ଯେଉଁ କଥା କୁହାଯାଉଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ପ୍ରମୋଦିନୀଙ୍କ ଛଡ଼ା ଆଉ ଯେଉଁମାନେ ଅଛନ୍ତି ସେମାନେ ପାଇନାହାନ୍ତି। 25 ବର୍ଷର ଯାହା ଏକ୍ସପିରିଏନ୍ସ ଆମର କହୁଛି, ଆମ ପାଖରେ 50 ଜଣ, ମୋଟାମୋଟି 50 ଜଣ ପୀଡ଼ିତା ଆମ ସହିତ ଆସୋସିଏଟ୍ ଅଛନ୍ତି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯେତେବେଳେ କାର୍ଯ୍ୟ ଆରମ୍ଭ କଲୁ 10-11 ବର୍ଷ ଧରିକିନା, ସେତେବେଳେ ଏବେ ଦେଖାଯାଉଛି 23 ଜଣ ଆମ ସହିତ ଜଡ଼ିତ ଅଛନ୍ତି ବା ବିଭିନ୍ନ ସମୟରେ ଆମ ସହିତ ଯୋଗାଯୋଗ କରନ୍ତି। ତାଙ୍କୁ କିଭଳି ଭାବେ ସହଯୋଗ ମିଳିବ, କେମିତି କ୍ଷତିପୂରଣ ପାଇପାରିବେ, କେମିତି କେଉଁ ଯୋଜନା ସହିତ ଯୋଗାଯୋଗ କରିବେ, ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡରୁ କେମିତି ସହଯୋଗ ପାଇବେ, ଏସବୁ କଥା ରହିଛି। କିନ୍ତୁ କଥା ହେଉଛି, ମଧୁବାବୁ ପେନସନ ଯୋଜନା ଗୋଟେ ସୀମିତ ଭାବରେ ମାସକୁ ଗୋଟେ ଦିଆଯାଉଛି। କିନ୍ତୁ ଭିକ୍ଟିମ୍ କମ୍ପେନସେସନ କଥା ଯେଉଁ କଥା ମୁଁ ଆପଣମାନଙ୍କୁ କହିଲି, ସେଟା ମଧ୍ୟ ରେଗୁଲାର ପାଉନାହାନ୍ତି। କାହାକୁ ଲକ୍ଷେ ଟଙ୍କା ଦେଇକି ବନ୍ଦ କରିଦେଇଛନ୍ତି। ବାରମ୍ବାର ଡିଏଲ୍ଏ ଅଫିସକୁ ଯିବା ଏବଂ ଏସ୍ଏଲ୍ଏସ୍ଏ ଅଫିସକୁ ଯିବା, ଏକଥା ମଧ୍ୟ ଜାରି ରଖିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ପାଇନାହାନ୍ତି, କେବଳ ପ୍ରମୋଦିନୀଙ୍କ ଛଡ଼ା। ଆମର ଦାବି ରହୁଛି ସରକାରଙ୍କ ପାଖରେ, ସରକାର ଏତେ ଯୋଜନା କରିଛନ୍ତି, ଗୋଟେ କମ୍ପ୍ରିହେନ୍ସିଭ ପ୍ଲାନ୍ କରନ୍ତୁ। କମ୍ପ୍ରିହେନ୍ସିଭ ପ୍ଲାନ୍ କଥା କହିଲେ, ଯେତେବେଳେ ଜଣେ ପୀଡ଼ିତ ବାହାରକୁ ଯାଉଛି, ଯେତେବେଳେ ତାର ନିଜର ଚିକିତ୍ସା ପାଇଁ, ସେତେବେଳେ କ'ଣ କରାଯାଉଛି? ସେମାନେ ଆସିକି ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱରରୁ ତାଙ୍କ ସାଙ୍ଗରେ କିଏ ନା କିଏ ସହଯୋଗ କରୁଛନ୍ତି। ସେ ଯେଉଁ ଯିବା ଆସିବା ଖର୍ଚ୍ଚ ମଧ୍ୟ ଅଧିକା ପଡ଼ିଯାଉଛି। ଯଦିଓ ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ସରକାରୀ କିମ୍ବା ବେସରକାରୀ ହସ୍ପିଟାଲ ସେମାନେ ସମ୍ପୂର୍ଣ୍ଣ ରୂପେ ମାଗଣା ଦିଆଯାଇପାରିବ, କିନ୍ତୁ ବେଳେବେଳେ ମଧ୍ୟ ସେଇଟା ମଧ୍ୟ ହେଇପାରୁନାହିଁ। ସରକାରୀ ବ୍ୟବସ୍ଥା ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସହଯୋଗ କରିଛନ୍ତି। ଆମର ଜଣେ ଅଛନ୍ତି ପୀଡ଼ିତା, ଯିଏ ବେସରକାରୀ ହସ୍ପିଟାଲକୁ ଯାଇକି ମଧ୍ୟ ତାଙ୍କୁ ଫ୍ରି ମିଳିଲା ନାହିଁ, ସେ ହାତରୁ ଖର୍ଚ୍ଚ କରିଥିଲେ। ତେଣୁ ଏଇ ଜିନିଷ ଗୁଡ଼ାକୁ କରିବାକୁ ହେଲେ ଆମ କମ୍ପ୍ରିହେନ୍ସିଭ ପ୍ଲାନ୍, ଗୋଟେ ଗୋଟେ ସାଇଟ୍କୁ ମଧୁବାବୁ ପେନସନ ଯୋଜନା କରିଦେଇକି କ୍ଷତିପୂରଣ ଲକ୍ଷେ ଟଙ୍କା ଦେଇ ଦେଇକି ରହିଗଲେ ହେବନି। ପୀଡ଼ିତାମାନଙ୍କୁ ବହୁତ ଥର ଯିବା ଆସିବାକୁ କରିବାକୁ ପଡ଼େ, ବହୁତ ଡକୁମେଣ୍ଟ ମଧ୍ୟ ସେମାନେ ସବମିଟ୍ କରୁଛନ୍ତି। ଆଉ ଗୋଟେ କଥା ହେଲା, ଯେଉଁ ମହିଳାମାନେ ପାଠ ପଢ଼ିଛନ୍ତି, ଏଜୁକେଟେଡ୍, ସେମାନଙ୍କୁ ଯଦି ସରକାରୀ ବ୍ୟବସ୍ଥାରେ ଚାକିରି ଗୋଟେ କରିଦିଆଯିବ, ଆମର ମାତ୍ର 50 ଜଣ ମୋଟାମୋଟି ଜଣକୁ ଯଦି ସରକାରୀ ଚାକିରି କରିଦିଆଯିବ, କିଛି କ୍ଷତି ନାହିଁ। କିନ୍ତୁ ସେମାନଙ୍କୁ ବେସରକାରୀ ଚାକିରି ଖଣ୍ଡେ ମିଳୁନାହିଁ। ଏଥିପାଇଁ ସମସ୍ତେ ଭାବନ୍ତି, ଗୋଟେ ମହିଳା ଯେତେବେଳେ ଚାକିରି କରୁଛି, ଭଲ ଦେଖିବାକୁ ହେଇଥିବ, ତାହେଲେ ସେ ତାକୁ ଭଲ ଚାକିରିଟିଏ ମିଳିବ। ଯେତେବେଳେ ଗୋଟେ ମହିଳାଟି ଅସୁବିଧାରେ ପଡୁଛି, ସିଏ ମଧ୍ୟ ଚାକିରିର ଆବଶ୍ୟକତା ରହୁଛି। ସିଏ କେମିତି ତାର ଭରଣ ପୋଷଣ କରିବ? ତା ପରିବାରକୁ ସିଏ କେମିତି ଦେଖିପାରିବ? ତା ପରିବାର ଲୋକ ମଧ୍ୟ ତା ଉପରେ କାହିଁକି ଡିପେଣ୍ଡାଣ୍ଟ ହେବେ? ସିଏ କାହିଁକି ଇଣ୍ଡିପେଣ୍ଡେଣ୍ଟଲି କିଛି ନ କରିବ, ପରିବାର ଉପରେ ଡିପେଣ୍ଡାଣ୍ଟ ନ ହେଇକି? ଏସବୁ ଦେଖିଲେ ଯେଉଁ ମହିଳାମାନେ ପାଠ ପଢ଼ିଛନ୍ତି, ତାଙ୍କୁ ସରକାରୀ କ୍ଷେତ୍ରରେ ଚାକିରି କରିବାକୁ ଦିଅନ୍ତୁ। ଏହା କଥା ହେଉଛି, ଗୋଟେ ଲଙ୍ଗ ଟର୍ମ ରିହାବିଲିଟେସନ ପ୍ଲାନ୍ ଆବଶ୍ୟକ ରହିଛି। ଏହାର ଅର୍ଥ ହେଉଛି, ଗୋଟେ ମେଡ଼ିକାଲ ପାଇବ, ଚିକିତ୍ସାର ସୁବିଧା ପାଇବ, ଗୋଟେ ରିହାବିଲିଟେସନ ସେଣ୍ଟର ଯଦି ତା ପାଇଁ କରାଯିବ, ରିହାବିଲିଟେସନ, ତାକୁ କାଉନସିଲିଂ ମାନେ ସାଇକୋଲୋଜିକାଲ କାଉନସିଲିଂ ଦରକାର। ବିଭିନ୍ନ ପ୍ରକାର ସେମାନେ ଟ୍ରମା ଭିତରେ ଗତି କରୁଛନ୍ତି, ସେଗୁଡ଼ା ମଧ୍ୟ ଆବଶ୍ୟକ ରହିଛି। ସେଭଳି ଭାବରେ ରିହାବିଲିଟେସନ ଗୋଟେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯେତେବେଳେ ଜଣେ ହାରାସ ହେଇଯାଉଛି, ସେ କ'ଣ କରିବ? କାହା ସାଙ୍ଗେ କଥାବାର୍ତ୍ତା କରିବ? ମାନେ ଭୁବନେଶ୍ୱର ଆସିଲେ ଗୋଟେ ଜାଗା ନାହିଁ ସେମାନଙ୍କୁ ରହିବା ପାଇଁ। ସେମାନେ ତ ଏକୁଟିଆ ଯିବା ଆସିବା କରିପାରିବେନି। ତାଙ୍କ ସହିତ କିଏ ବାପା ରହୁଛି, କେତେବେଳେ ମା ରହୁଛନ୍ତି, କେତେବେଳେ ଭାଇ ରହୁଛି, କିଏ ସମ୍ପର୍କୀୟ ରହୁଛନ୍ତି। ସେମାନଙ୍କୁ ମଧ୍ୟ ନେଇକି ସେମାନେ ଯିବା ଆସିବା କରୁଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ଯେତେବେଳେ ଅପରେସନ ପାଇଁ। ସେଇ ଯେଉଁ ସହଯୋଗର ଆବଶ୍ୟକ ରହିଛି। ସେଥିପାଇଁ ଆମେ ମୁଖ୍ୟତଃ ଭାବରେ କହୁଛୁ ଯେ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ କରାଯାଉ, ସୋ that ପୀଡ଼ିତାମାନେ ହଇରାଣ ନ ହୁଅନ୍ତୁ। ଆମ ପାଖରେ ମାତ୍ର କମ୍, ଆମେ ଓଡ଼ିଶାରେ ଦେଖିଲେ ସଂଖ୍ୟା ବୋଧେ କମ୍, ଆମ ସହିତ ଯୋଗାଯୋଗରେ 23 ଜଣ ଅଛନ୍ତି। ତେଣୁ ଯଦି ଆମେ ସମସ୍ତଙ୍କୁ ଏକାଠି କରି ଗୋଟେ ରିହାବିଲିଟେସନ ପ୍ଲାନ୍ କରାଯିବ ଏବଂ ଇକୋନୋମିକ ରିହାବିଲିଟେସନ ହେଉଛି ମୁଖ୍ୟତଃ ଭାବରେ। ଏମାନଙ୍କ ସହିତ ଯେତେବେଳେ ଏମାନେ ମଧ୍ୟ କହିବେ, ଯେତେବେଳେ ଏମାନେ ମଧ୍ୟ ଚିନ୍ତା କରୁଛନ୍ତି, ଅଲଗା ରାଜ୍ୟରେ ଆପଣ ଦେଖିବେ, କର୍ଣ୍ଣାଟକ, ତାମିଲନାଡ଼ୁରେ ତାଙ୍କର ଯେଉଁ ପେନସନଟା ସେମାନେ 10 ଲକ୍ଷ 10,000 ଟଙ୍କା ପାଉଛନ୍ତି ମାସକୁ। ହଁ, ପଞ୍ଜାବ, ଚଣ୍ଡିଗଡ଼ରେ ମଧ୍ୟ। କିନ୍ତୁ ଆମ ଜାଗାରେ ଆମେ ଏତେ କମ୍ ପେନସନ୍ ପାଉଛୁ, ଏମାନେ କେମିତି ଚଳିବେ? ସେଇଟା ହେଉଛି ପ୍ରଶ୍ନବାଚୀ ସେମାନଙ୍କ ଉପରେ ଯେ ଭବିଷ୍ୟତ ଆମର କ'ଣ ହେବ। ଯଦି ଇକୋନୋମିକ ରିହାବିଲିଟେସନ କଥା କୁହାଯାଉଛି, ଇକୋନୋମିକ ରିହାବିଲିଟେସନ କଥା କୁହାଯାଉଛି, ଇକୋନୋମିକ ରିହାବିଲିଟେସନ ଏମାନଙ୍କର ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଦେଖିବେ ଆପଣ ଦିଲ୍ଲୀ ଏବଂ ଆଗ୍ରାରେ ଏବଂ ପୁନାରେ ବିଭିନ୍ନ ଜାଗାରେ କାଫେ ଚାଲିଛି। ଯେଉଁ କାଫେରେ ସେମାନେ କ'ଣ କରୁଛନ୍ତି, ଯେଉଁମାନେ କାମ କରିପାରୁନାହାନ୍ତି ସେମାନେ ବସିଛନ୍ତି, ଯେଉଁମାନେ କାମ କରିପାରୁଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଇକି କାମ କରାଯାଉଛି। ଆମ ଓଡ଼ିଶାର ଝିଅମାନେ ସେଠି କାମ କରୁଛନ୍ତି। ଯଦି ଓଡ଼ିଶାର ଝିଅମାନେ ସେଠି କାମ କରୁଛନ୍ତି, କାହିଁକି ଓଡ଼ିଶାରେ ନ ହୋଇପାରିବ? ଓଡ଼ିଶାରେ ତ ବହୁତ ପ୍ରକାର ବ୍ୟବସ୍ଥା ଅଛି ଏବଂ ଶୃଙ୍ଖଳିତ କଥା ଯେତେବେଳେ କହୁଛେ, ଆମର ପୀଡ଼ିତାମାନେ ବହୁତ ଶୃଙ୍ଖଳିତ, ସେମାନେ ଚାହୁଁଛନ୍ତି କିଛି କାମ କରିବା ପାଇଁ। ତେଣୁ ସେଇ ଗୋଟେ ବ୍ୟବସ୍ଥା କରାଯାଉ। ଏଇ ଦୁଇ ତିନିଟି କଥା କହିଲି, କମ୍ପ୍ରିହେନ୍ସିଭ୍ ପ୍ଲାନ୍ କରାଯାଉ, ସେମାନଙ୍କର କମ୍ପେନସେସନ୍ ମିଳୁ, ମଧୁବାବୁ ପେନସନ୍ ସହିତ ଯୋଜନା ଯେଉଁମାନେ ପାଇନାହାନ୍ତି ତାକୁ ଲିଙ୍କେଜ କରାଯାଉ, ସୋ that ଏମାନଙ୍କର ମାନେ ଅଲଗା ରାଜ୍ୟ ତୁଳନାରେ ନହେଲେ ମଧ୍ୟ, କିନ୍ତୁ ଅଲଗା ରାଜ୍ୟରେ କାହିଁକି ଅଧିକା ଦିଆଯାଉଛି, ଆମ ରାଜ୍ୟରେ କାହିଁକି ନ ଦିଆଯାଇପାରିବ? ତାଙ୍କର ଭବିଷ୍ୟତର କଥା ବର୍ତ୍ତମାନ ପଡ଼ିଛି। ତେଣୁ ସମସ୍ତଙ୍କୁ ସହଯୋଗ କରିପାରିଲେ ଏମାନେ ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ ବୋଲି ମୋର ଆଶା। ତେଣୁ ସରକାରଙ୍କୁ ମୋର ନିବେଦନ ରହିବ, ଏମାନଙ୍କ କଥା ତୁରନ୍ତ ଟିକେ ବୁଝିବାର ଆବଶ୍ୟକ ରହିଛି।
ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ସବୁଥର ପରି ଆଜି ଯେଉଁ ଆମେ ପ୍ରେସ୍ ମିଟ୍ଟା ଡାକିଛୁ, ସରକାରଙ୍କ ଉପରେ ଆଶା ଭରସା ସବୁଥର ପରି ରହିଛି, କାରଣ ସରକାର କିଛିଟା ମାତ୍ରାରେ ଆମର ଯେଉଁ ବ୍ୟବସ୍ଥା ରହିଛି ପୂରଣ କରୁଛନ୍ତି, କିନ୍ତୁ କିଛିଟା ଜାଗାରେ କିଛିଟା ସର୍ଭାଇଭର୍ସକୁ ତାଙ୍କର ମାନେ ଉପଯୁକ୍ତ ଅନୁସାରେ ତାଙ୍କୁ ମାନେ ତାଙ୍କର ଯେଉଁ ଅଧିକାର ଅଛି ତାଙ୍କୁ ମିଳୁନାହିଁ। ଯେମିତି ଆମ ସାଙ୍ଗରେ ଅଛନ୍ତି କାଇନାତ ପରବିନ, ମମତା and Himanshu and Roni and me, including me. ତ ବହୁତ ସାରା ସର୍ଭାଇଭର ଯେଉଁମାନେ ଅଛନ୍ତି, ଭିକ୍ଟିମ୍ କମ୍ପେନସେସନ୍ ଠିକ୍ ଭାବରେ ପାଉନାହାନ୍ତି। ଯେଉଁ ଅଛି ଯେ କରେଣ୍ଟ ଡେଟ୍ରେ ଆଟାକ୍ ହେଲେ 3 ମନ୍ଥ ଭିତରେ ତାଙ୍କ 3 lakhs compensation with damage ଉପରେ ଡିପେଣ୍ଡ କରେ କି ତାଙ୍କ ଫେସ୍ ଡ୍ୟାମେଜ୍ ଭ୍ୟାଲୁକୁ ନେଇକି 5 ଟୁ 8 ଲାକ୍ସ ପର୍ଯ୍ୟନ୍ତ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ କେହି 3 lakhs compensation maximum survivor ପାଉନାହାନ୍ତି। ତ ସରକାରଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସେମାନେ ଡିଏଲ୍ଏସ୍କୁ ଅନୁରୋଧ କରନ୍ତୁ ଆଉ ମାନେ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ କି ସେମାନେ ଜଲ୍ଦି ଯେମିତି ତାଙ୍କ କମ୍ପେନସେସନ୍ ପାଇଯିବେ, ସୋ that ସେଇଟା ତାଙ୍କ କାମରେ ବି ଲାଗିବ।
ନିର୍ଦ୍ଦେଶ ଦିଅନ୍ତୁ।
ଆଉ ସେକେଣ୍ଡ କଥା ହେଲା କି ଆମର ମଧୁବାବୁ ପେନସନ୍, ଯେମିତି ଦିଦି କହିଲେ କି ଅଦର ଷ୍ଟେଟ୍ ମାନଙ୍କରେ, କର୍ଣ୍ଣାଟକ, ପଞ୍ଜାବ, ଚଣ୍ଡିଗଡ଼, ଆସାମରେ ମଧୁବାବୁ ପେନସନ୍ ମନ୍ଥଲି ସେମାନଙ୍କୁ 8,000 to 10,000 ଦିଆହେଉଛି, ବଟ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମକୁ ଦିଆହେଉଛି only for 1200। Below 80% ଯେଉଁମାନେ ଅଛନ୍ତି ଡିସେବିଲିଟି, ଲାଇକ୍ 90% ପାଖାପାଖି, ତ 3500। ଯଦି ଗୋଟେ ମାନେ ସର୍ଭାଇଭର ସେ ଏଲିଜିବୁଲ୍ ନୁହଁ କି ତାଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛି, ମାନେ ଯେମିତି ହିମାଂଶୁ ପୁରା ବ୍ଲାଇଣ୍ଡ ଅଛି, ସେ କୌଣସି କାମ ପାଇଁ ଏବେ ଆଉ ବାହାରକୁ ଯାଇପାରିବନି, ନିଜେ କିଛି କରିପାରିବନି। ଯଦି ମନ୍ଥଲି ତାକୁ 8 to 10,000 Madhubabu pension ମିଳେ, ଆଟଲିଷ୍ଟ ସେ ତାର ମେଡ଼ିସିନ ଖର୍ଚ୍ଚଟା ଉଠେଇ ପାରିବ। ତ ସେଇଟା ସବୁ ସର୍ଭାଇଭରଙ୍କ ସୁବିଧା ହୁଅନ୍ତା। ଆମ ସରକାର ସେଥିପାଇଁ ଏଲିଜିବୁଲ୍ ମଧ୍ୟ, କାରଣ ଏସିଡ୍ ଆଟାକ୍ ଆଙ୍କଡ଼ା ଦେଖିବାକୁ ହେଲେ କମ୍, କିନ୍ତୁ ଗୋଟେ ଏସିଡ୍ ଆଟାକ୍ 100ଟା କେସ୍ ସାଙ୍ଗେ ବି ସମାନ, କାରଣ ଏସିଡ୍ କେବଳ ଚେହେରାକୁ ଜଳାଏନି, ପୁରା ଶରୀର ଡିଫରେଣ୍ଟ ପାର୍ଟସକୁ ଡ୍ୟାମେଜ୍ କରିଦିଏ। ଯେମିତି ମୁଁ ଗୋଟେ ଆଖିରେ 18%ରେ ଦେଖିପାରୁଛି, ଗୋଟେ କାନରେ ଶୁଣିପାରୁଛି, ମାନେ ଅଧା ଶରୀରକୁ ନେଇ ମୁଁ ବଞ୍ଚିଛି। ଫିର ବି ତ ଆମକୁ ବଞ୍ଚିବାକୁ ପଡ଼ିବ। ତା ପାଇଁ ତ ସରକାରଙ୍କୁ ଆମକୁ ସୁବିଧା ବି ଯୋଗାଇବାକୁ ପଡ଼ିବ। ବାକି ରହିଲା ସରକାରୀ ଜବ୍, ଆମର ଯେଉଁ ରିଜର୍ଭେସନ୍ ରହିଛି 1% କୋଟା କି ଏସିଡ୍ ସର୍ଭାଇଭର୍ସକୁ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ଜବ୍ ମିଳିବ। ଆମ ସାଇଡ଼୍ରେ ରହିଲେ ମମତା ବେହେରା। ସେ ଢେଙ୍କାନାଳ ରାସୋଳ ମେଡ଼ିକାଲରେ ଆଜିକି 15 ବର୍ଷ ହେଲା, ଆଜି କେତେ ବର୍ଷ?
19 ବର୍ଷ।
ହଁ, 19 ବର୍ଷ ହେଲା। ମାନେ ଆଜି କଣ୍ଟ୍ରାକ୍ଚୁଆଲ ମାନେ ଟେମ୍ପୋରାରୀ ଭାବେ କାମ କଲେ, ଏବେ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ କାମ କରୁଛନ୍ତି, କିନ୍ତୁ ତାଙ୍କର କ୍ୱାଲିଫିକେସନ୍ ଅଛି, ତାଙ୍କୁ ପରମାନେଣ୍ଟ କରାଯାଉନି। CDM ସବୁଥରକ ହଁ କହୁଛନ୍ତି, ମାନେ ପ୍ରମିସ୍ କରୁଛନ୍ତି କି ହଁ, ତାର ହେଇଯିବ, କିନ୍ତୁ ସବୁଥରକ ସେ ଯେତେବେଳେ ଆପ୍ଲାଏ କରୁଛି, ତାର ରେଜଲ୍ଟ ଆସୁନି ସେଇଟା। ତାପରେ ଗୋଟେ ଏସିଡ୍ ଆଟାକ୍ ସର୍ଭାଇଭର ସାଙ୍ଗେ ସାଙ୍ଗେ ସେ କମ୍ପାଉଣ୍ଡର କାମ କରୁଛି ଆଣ୍ଡ କ୍ଲିନିଂ କାମ କରୁଛି, ସାନିଟାରୀ କାମ କରୁଛି, ତାପରେ ବି ତାର କ୍ୱାଲିଫିକେସନ୍ ଅଛି, ତାପରେ ବି ତାକୁ ଜବ୍ ମିଳୁନି। ତାପରେ ଆମର କାଇନାଥ ବି ଅଛନ୍ତି, +2 କ୍ୱାଲିଫାଏଡ଼, ସେ ବି ଯଦି ଜବ୍ ଆପ୍ଲାଏ କରୁଛନ୍ତି, ତାଙ୍କୁ ମିଳୁନାହିଁ। ତ ବହୁତ ସାରା ସର୍ଭାଇଭର ଅଛନ୍ତି, ନମିତା ଅଛନ୍ତି, ସେ ବି ଗ୍ରାଜୁଏସନ୍ ଆଣ୍ଡ PG ବି କରିଛନ୍ତି FM ୟୁନିଭର୍ସିଟିରେ, ତାଙ୍କୁ ବି ଜବ୍ ମିଳୁନାହିଁ, ମାନେ ଆମର ଗଭର୍ଣ୍ଣମେଣ୍ଟ ଜବ୍। ତ ଯଦି ସେଥିପାଇଁ ସରକାର ଯଦି ଧ୍ୟାନରେ ରଖନ୍ତେ କି ଏସିଡ୍ ଆଟାକ୍ ଯେ ଆମ ରିଜର୍ଭେସନ୍ ରହିଛି, ତ ସର୍ଭାଇଭର୍ସ ମାନଙ୍କୁ ଜବ୍ ମିଳନ୍ତା, ଆଟଲିଷ୍ଟ ସେ ତାଙ୍କ ନିଜ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରନ୍ତି। କାରଣ ପ୍ରାଇଭେଟ୍ ସେକ୍ଟରରେ ତ ଆମକୁ ଜବ୍ ମିଳିବନି। ଫେସ୍ ଭ୍ୟାଲୁ ବହୁତ ଇମ୍ପୋର୍ଟାଣ୍ଟ। ଇଭେନ୍ କି ମୁଁ ଆଙ୍କରିଂ କରିବାକୁ ବହୁତ ଭଲ ପାଏ। ମୁଁ ଜଣେ ଭାଇଙ୍କୁ କହିଥିଲି, "ଭାଇ, ମୁଁ ଆଙ୍କରିଂ କରିପାରିବି?" ସେ ମୋତେ ଅନେଷ୍ଟଲି ଆଣ୍ଡ ପୋଲାଇଟଲି କହିଲେ କି ନାଇଁ ମା, ଫେସ୍ ଭ୍ୟାଲୁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମକୁ ତ ସେ ଜବ୍ ନିଡ୍ ନା, ଯେହେତୁ ଆମେ କ୍ୱାଲିଫାଇଡ଼ ଅଛୁ, ସେ ଜବ୍ ନିଡ୍ ଅଛି, ତ ସେ ଜବ୍କୁ ପୁରା କରିବାର ଦାୟିତ୍ୱ ହେଉଛି ସରକାରଙ୍କର ତ।
ଏସିଡ୍ ଆଟାକ୍ କଲାପରେ ମୁଁ ସାଙ୍ଗେ ସାଙ୍ଗେ ଆସି ଡକ୍ଟର ଫୋନ୍ କଲେ ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସରେ ଆସିକି ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ଆସିଥିଲେ। ନେଇ ଆସିଲା ପରେ ମୋତେ ରାନୀ ଆଉ ମୋର ଶୁଭଶ୍ରୀ ମେଡ଼ିକାଲରେ ପ୍ରଥମେ ମିଟ୍ କରିଥିଲେ ଆସିକି। ତାପରେ ଡକ୍ଟର ମନା କଲେ ତାକୁ ଦେଖା କରିଦିଅନ୍ତୁ ବୋଲି। ଟୋଟାଲି ମୁଁ କୋମାକୁ ପଳେଇଥିଲି। ଆମର ତ ପ୍ରଶାସନ ପୁରା ବହୁତ ଖିଲାପ ମୋ ଉପରେ ସାର୍ ହେଇଛି। ମୁଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥାଏ, ଯେ ଭିକ୍ଟିମ୍, ଯେଉଁ ଯିଏ ଅଭିଯୁକ୍ତ ଯେ ଏସିଡ୍ ପକେଇଛି, ସେ ବେଲ୍ରେ ଆସି ବଜାର ବୁଲୁଛି 2 ମାସ ଭିତରେ। ମୁଁ ଯେତେବେଳେ ମେଡ଼ିକାଲ 3, 3.5 ମାସ ମେଡ଼ିକାଲ ବେଡ଼୍ ଶୋଇଛି। ଆମ ପୂର୍ବ ସରକାର ଯିଏ ଥିଲେ, ଆମର ପଟ୍ଟନାୟକ ସାର୍ ଆଉ ପାଣ୍ଡିଆନ ସାର୍, ମୁଁ ନିଜେ ବହୁତ ଦୌଡ଼ିକି ଆସି ଦେଖା, ସେତେବେଳେ ସାର୍ କହିଲେ, ପାଣ୍ଡିଆନ ସାର୍ କହିଲେ, ମନା କରିଦେଲେ, ଆଉ ଦେଖା ହେଇପାରିବ ନାହିଁ। ଗେଟ୍ ଦ୍ୱାରରୁ ମୋତେ ଫେରେଇ ଦେଇଛନ୍ତି। ଅପୂର୍ଣ୍ଣ ବାବୁ ଥିଲେ, ଅପୂର୍ଣ୍ଣ ବାବୁ ବି ମୋତେ ହଁ ମାରିଲେ, ପଛପଟେ ମନା କରିଦେଲେ, ଆମେ କିଛି କହିପାରିବୁନି। ସିଏ ବି ସେ ଅଭିଯୁକ୍ତମାନଙ୍କୁ ତାଙ୍କର ସାଥ ଅଛି। ମୁଁ ମାତ୍ରାରେ ରହିଲେ ଯେଉଁ ମଦ ପେନସନ୍ 3500 ଟଙ୍କା ମିଳୁଛି, ମୋର ମେଡ଼ିସିନ ବି ମାନେ ଅଧେ ପଳଉଛି, ପଇସା ବି ହେଉନି। ଆଉ ଅଧିକା ଟିକେ ଦେଲେ ଭଲ ହୁଅନ୍ତା ସରକାର।
ଆପଣ କେତେ ବୟସ?
ବୟସ ମୁଁ 32 ବର୍ଷ।
କଣ କରୁଥିଲେ ଯୋଉ ସମୟରେ ହେଲା ଆଟାକ୍ ହେଲା?
ମୁଁ ଅଏଲ୍ ରିଫାଇନାରୀରେ ଗୋଟେ ଅଫିସ୍ ବୟ ଥିଲି।
ଏକ ଦଫା ପରେ କପଡ଼ା ସାରିକି ଏସିଡ୍ ପକେଇଥିଲେ। ସେଇ ପରଠୁ ଆଜି ପର୍ଯ୍ୟନ୍ତ ବି ଆମେ କଷ୍ଟ ପାଉଛୁ, କାହିଁକିନା ଦେହର ଜୀବନଟା ଏତେ କଷ୍ଟ, ମାନେ ଏସିଡ୍ ଆଟାକ୍ ହେଲା ପରେ ହିଁ ଜଣାପଡ଼ିଲା। ଦୁନିଆରେ ବି ଏବେ ବି ଲୋକ ଅଛନ୍ତି, ବହୁତ ବି କଷ୍ଟ ପାଉଛନ୍ତି, କିନ୍ତୁ ଆମେ ଏତେ କଷ୍ଟର ତଳୁ ଉପରକୁ ଉଠିକିରି ଆସିଛୁ। ଆମେ ବଞ୍ଚିବା ପାଇଁ ହିଁ ଚେଷ୍ଟା କରୁ। ଲୋକ ତ ମରି ଯାଉଛନ୍ତି, ବିଷ ଖାଇ ମରୁଛନ୍ତି, ରସି ଦେଇ ମରୁଛନ୍ତି, କିଛି କଷ୍ଟ ନ ପାଇକି, କିନ୍ତୁ ଆମେ କଷ୍ଟ ପାଇକିରି ହିଁ ଉପରକୁ ଉଠିବା ପାଇଁ ଆସିଲୁ ଯେ ବଞ୍ଚିବୁ କେମିତି। ମାନେ ଏଇ ମୁଁ ଯୋଉ ଜବଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଥ୍ରୁରୁ ପାଇଛି ବି, ସେଇ ଜବଟା ଦିନକୁ 50 ଟଙ୍କା ହିସାବରେ 2 ବର୍ଷ ଖଟିଲି ମେଡିକାଲରେ ଆଟେଣ୍ଡାଣ୍ଟ ହିସାବରେ। ତାପରେ ମତେ 100 ଟଙ୍କା ହିସାବରେ 12 ବର୍ଷ ଖଟିଲି ଦିନକୁ। ମୋ କଷ୍ଟଟା ମୁଁ ଏତେ ମାନେ ବୟାନ କରିପାରୁନି। ମୁଁ ସେଇ 100 ଟଙ୍କାଟା ମୋ ପାଇଁ ବି ଲକ୍ଷେ ଟଙ୍କା ସେତେବେଳେ, କାହିଁକିନା ନିଜ ଗୋଡ଼ରେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଲି ଯେ ଲୋକଙ୍କ ସେବା କରିଛି, ମୋ ମନ ଏଥିପାଇଁ ବହୁତ ଖୁସି। କାହିଁକିନା ମୁଁ ଯେତେବେଳେ ମେଡିକାଲରେ ପଡ଼ିଥାଏ, ଡ୍ରେସରକୁ ଦେଖିଲେ ମତେ ଜ୍ୱର ଆସିଯାଉଥିଲା। ଆଜି ବର୍ତ୍ତମାନ ମୁଁ ହିଁ ଡ୍ରେସର କାମ କରୁଛି, ମୁଁ ଜାଣିପାରୁଛି ମୁଁ କେତେ କଷ୍ଟ ପାଇଛି। ସେତେବେଳେ ଲୋକମାନେ ବି ମତେ ବି ଏବେ ବି ମାନେ ଡରୁଛନ୍ତି ବି। ଭଗବାନ କହିଲେ ମତେ, ଭଗବାନ ମତେ ଏଇ ମେଡିକାଲ କାହିଁ କାମ ଦେଲ? କାରଣ ଲୋକଙ୍କ ସେବା କରିବା ପାଇଁ ଯଦି ମତେ ଦେଇଛ, ମୁଁ କଷ୍ଟରୁ ଉଦ୍ଧାର ହେଇକି ଆସିଛି, ଆଜି ଲୋକଙ୍କ ସେବା ମୁଁ କରୁଛି ଆଜି। ତାପରେ ଆଉଟସୋର୍ସିଂରେ ମତେ ରଖିଲେ ଜିଲ୍ଲା ପ୍ରଶାସନକୁ ଦେଖା କଲା ପରେ, ମାନେ ଆଜି ପର୍ଯ୍ୟନ୍ତ ବି ମୋର ରେଗୁଲାର ବି ହେଇପାରୁନି। 19 ବର୍ଷ ହେଲା ମୁଁ କାମ କଲିଣି, ବିନା ଆବସେଣ୍ଟରେ ବି ମୁଁ କାମ କରୁଛି। ମୋ ମାନେ ଲୋକଙ୍କ ପାଇଁ ଡେଡିକେଟେଡ। ମୁଁ ଚାହୁଁଛି ଯେତିକି ଜୀବନ ସାରା ପାଇଁ ମୁଁ ଲୋକମାନଙ୍କ ପାଇଁ କାମ କରିବି।
ଏତିକି ସରକାରଙ୍କ ପାଖରେ ଗୁହାରି କରୁଛି ଯେ କି ଆମର ସମସ୍ତ ମାନେ ଯିଏ ଯୋଉଟା ଚାହୁଁଛି ଆମ ପାଖରେ ରେଗୁଲାର କରନ୍ତୁ ଚାକିରିଟା, ଯିଏ ଯାହା ଚାହୁଁଛି କମ୍ପେନସେସନ ମିଳୁ। ଆମେ ବି ମୁଁ ସବୁ ଅଫିସକି ବି ଯାଇଛି, ଆଇନ ସେବା ଭବନ, କଟକ ଆଇନ ସେବା ଭବନରୁ ଆରମ୍ଭ କରି ଏବେ ହାଇକୋର୍ଟକୁ ବି ଯାଇଛି ମୁଁ ଏବେ କେବଳ କମ୍ପେନସେସନ ପାଇବା ପାଇଁ। କାହିଁକିନା ଆମ ପଛରେ ତ କେହି ନାହାନ୍ତି ନା, କେବଳ ସୁଲୋଚନା ମ୍ୟାଡ଼ାମକୁ ରାନୀ ଦିଦି ଅଛନ୍ତି ଆମ ପଛପଟେ। ଲୋକଙ୍କ ଭଲ ପାଇବା ମିଳୁଛି, ଲୋକଙ୍କ ସେବା କରିବା ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଚାକିରିଟା ବି ରେଗୁଲାର ହେଇଗଲେ ମୁଁ ବହୁତ ଖୁସି ହେବି। କଷ୍ଟ ପାଇଲେ ବି ବହୁତ ଖୁସି ବି ମିଳୁଛି ଲୋକଙ୍କ ସେବା କରିବାରେ।
ଆପଣ ବିଭିନ୍ନ ଅଫିସ କି?
ଯାଇଛି। ଏସିଡେଣ୍ଟ ହେଲା ପରେ ଆମ କାଗଜ ବି ରଖିନାହାନ୍ତି। ଏ ଫେସ୍ ଯୋଉ ଏମିତି ଚେଞ୍ଜ ହେଇଗଲା, ଗୋଟେ ଫଟୋ ସାମାନ୍ୟ ଉଠା ପାଇଁ ବି ଅଫିସର ଚାହିଁନାହାନ୍ତି।
କାଲି ବି ଆସିଥିଲା।
ମୁଁ ବି ପରଦିନ ବି ମାନେ ହାଇକୋର୍ଟରେ ଅପିଲ କରିଛି। ଭଗବାନ ଦ୍ୱାରା ଯଦି କିଛି ହାଇକୋର୍ଟ ଯଦି ଆମ କଥା ଶୁଣିଯାଏ, କମ୍ପେନସେସନ ମିଳିଲେ ଆମେ ବହୁତ ଖୁସି ହେବୁ। ସରକାରଙ୍କ ତରଫରୁ ଏବେ ମୁଁ ଘର ଗୋଟେ ପାଇଛି, ଅନ୍ତ୍ୟୋଦୟରେ ଘର ପାଇଛି। ମୁଁ ବି ଏବେ ମ୍ୟାରେଜ ପରେ ମୋର ଗୋଟେ 9, 12, 13 ବର୍ଷର ଗୋଟେ ପୁଅଟେ ବି ହେଇଛି।
2009 ମସିହାରେ ମୁଁ ସେ କଲେଜରୁ ଆସୁଥିଲି, ସେତେବେଳେ ମୋ ଉପରେ ଆକ୍ସିଡେଣ୍ଟ ହୋଇଥିଲା। ଆଉ ମୁଁ 2 ମାସ ହସ୍ପିଟାଲରେ ରହିଲି। ମୋ ଫେସ୍ ପୁରା ଯାଇଥିଲା, ବେକ, ହାତ, ଗୋଡ଼ ପୁରା ଟୋଟାଲି।
ଲକ୍ଷ ଟଙ୍କା ସେଇଟା ବି ମିଳୁନି।
ତା ବ୍ୟତୀତ ବି ମୋତେ 10% ଯୋଉ ମୋ ସେ ଡିସଚାର୍ଜ ପେପରରେ ଲେଖା ହେଲା, କିନ୍ତୁ ଯେହେତୁ ମୁଁ ଜଣେ ଏସିଡ୍ ପୀଡ଼ିତା, ମୁଁ ସେଇ କଷ୍ଟ ପାଇଛି। ମୁଁ ସରକାରଙ୍କୁ ଏଇ ଅନୁରୋଧ କରୁଛି କି ମୋତେ ବି କମ୍ପନସେସନ୍ ମାନେ ଦିଆଯାଉ।
କଣ ଚେଞ୍ଜେସ୍ ହେଲା?
ଲାଇଫରେ ବହୁତ ଚେଞ୍ଜେସ୍ ହେଲା। ମୁଁ ବାହାରକୁ ବାହାରିବା ପାଇଁ ପୁରା ଡରୁଛି, ବାହାରକୁ ଟୋଟାଲି ବାହାରିବାକୁ ମୋତେ ଇଏ। ଆଉ ଯାହା ଭାବୁଥିଲି ବାହାରକୁ ବାହାରିବି, ଚାକିରି କରିବି, ପାଠ ପଢ଼ିବି, ସେଇଟା ପୁରା ଇଏ ହେଇଗଲା।
ଆପଣଙ୍କର ଆଟାକ୍ କାହିଁ କରାଯାଇଥିଲା? ଏସିଡ୍ ଆଟାକ୍ କ'ଣ ପାଇଁ?
ସେଇଟା ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି। ଯିଏ ପକେଇଥିଲା ସେ ଖାଲି ଗୋଟେ ୱାର୍ଡ କହିଲା କି ମୋଠୁ ଭୁଲ ହେଇଯାଇଛି, କିନ୍ତୁ ଆମେ ତାକୁ ଜାଣିନୁ। ମୋ ସହିତ ଆଉ ଜଣେ ମୋ ସାଙ୍ଗ ବି ଥିଲା, ରଶ୍ମି ରେଖା ବେହେରା, ତାପରେ ମୋ ଦୁଇ ଜଣଙ୍କ ଉପରେ ଆଟାକ୍ ହେଇଥିଲା। ସେ ବି ଆଜି କୌଣସି କାରଣ ଆସିପାରିନାହାନ୍ତି, କାରଣ ମୋଠୁ ତାଙ୍କର ଆହୁରି ଅଧିକ ସେ
ସେମାନଙ୍କ ଉପରେ କିଛି ଆକ୍ସନ?
ସେ ଖାଲି 8 ବର୍ଷ 10 ବର୍ଷ ଜେଲ୍ ହେଇଗଲା, ତାପରେ ସେ ଆସିକି ଘରେ।